ପିଲାମାନେ, ଆମେ ବର୍ତ୍ତମାନ ଏମିବା ଆଉ କାହାର ପଢ଼ିଲେ ନା ଏମିବାର ଦୁଇ ବିଭାଜନ, ପାରାମାଇସିୟମ, ୟୁଗ୍ଲିନା ର ଦୁଇ ବିଭାଜନ ପଢ଼ିଛେ। ବର୍ତ୍ତମାନ ଆମେ ଦୁଇ ବିଭାଜନ ପରେ ବିଭାଜନ ଦୁଇ ପ୍ରକାର କଥା ଜାଣିଥିଲେ, ତନ୍ମଧ୍ୟରୁ ଦୁଇ ବିଭାଜନ ପ୍ରକ୍ରିୟା ସମ୍ପନ୍ନ ହେଲା ବା ସରିଗଲା। ତାପରେ ଆମେ ବହୁ ବିଭାଜନ ପ୍ରକ୍ରିୟା ଆରମ୍ଭ କରିବା। ଏ ବହୁ ବିଭାଜନ ପ୍ରକ୍ରିୟା କାହାର ନା ପ୍ରଥମେ ଆମେ ସେହିପରି ଏମିବାର ବହୁ ବିଭାଜନ ପ୍ରକ୍ରିୟା କାହାର ନା ଏମିବାର ବହୁ ବିଭାଜନ ପ୍ରକ୍ରିୟା ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା। କ'ଣ ନା ବହୁ ବିଭାଜନ। ଖରାଦିନେ ଏମିବା ପୋଖରୀ, ଗଡ଼ିଆ ଇତ୍ୟାଦି ବରଫ ଅଞ୍ଚଳରେ ଥଣ୍ଡା ଯୋଗୁଁ ପାଣି ଭିତରେ ରହିଥାଏ, କିନ୍ତୁ ଅତ୍ୟଧିକ ଖରା ଯୋଗୁଁ ଖରାଦିନେ ଗଡ଼ିଆ, ପୋଖରୀ ଇତ୍ୟାଦି ଶୁଖିଗଲେ ବା ଥଣ୍ଡା ଦିନେ ବରଫାଞ୍ଚଳରେ ଅତ୍ୟଧିକ ଥଣ୍ଡା ଯୋଗୁଁ ପାଣି ଗୁଡ଼ିକ ବରଫ ହୋଇଗଲେ ଏମିବା ତାର କୂଟପାଦ ଗୁଡ଼ିକୁ ପ୍ରତ୍ୟାହାର କରି ନିଜ ଶରୀର ଚାରିପଟେ ତିନି ସ୍ତର ବିଶିଷ୍ଟ ଗୋଟିଏ କଠିନ ଆବରଣ ବା କୋଷ୍ଠିକା ତିଆରି କରେ। ତେଣୁ ବର୍ତ୍ତମାନ ତିନି ସ୍ତର ବିଶିଷ୍ଟ କୋଠିକା, ଯଦି ତିନି ସ୍ତର ବିଶିଷ୍ଟ କୋଷ୍ଠିକା କିପରି ନିର୍ମାଣ କରୁଛି ବର୍ତ୍ତମାନ ଆମେ ଦେଖିବା। ତିନି ସ୍ତର ବିଶିଷ୍ଟ କୋଷ୍ଠିକା, ଏଇଟା ଗୋଟେ ଭିତରେ ରହିଲା ନଷ୍ଟି ବା ଏମିବା, ଇଏ ଗୋଟେ ସ୍ତର, ଇଏ ଗୋଟେ ସ୍ତର, ଇଏ ଆଉ ଗୋଟେ ସ୍ତର। ତେଣୁ ବର୍ତ୍ତମାନ ଏଇ ଯେଉଁ ତିନି ସ୍ତର ବିଶିଷ୍ଟ କୋଷ୍ଠିକା, ଆକୁ କ'ଣ କୁହାଯାଏ ନା କୋଷ୍ଠିକା। ତିନି ସ୍ତର ବିଶିଷ୍ଟ କୋଷ୍ଠିକା ନିର୍ମାଣ କରେ କିଏ? ଏମିବା। କେତେବେଳେ ନା ପରିବେଶ ଯେତେବେଳେ ଏମିବା ପାଇଁ ପ୍ରତିକୂଳ ସୃଷ୍ଟି ହୁଏ, ଅନୁକୂଳ ନୁହଁ ପ୍ରତିକୂଳ, କାରଣ ସେ ଜଳରେ ରହେ, ଜଳ ଶୁଖିଗଲେ ଆଉ ସେଠି ଜଳ ନଥାଏ, ତା ପାଇଁ ଅନୁକୂଳ ପରିବେଶଟା ପ୍ରତିକୂଳ ସୃଷ୍ଟି ହୁଏ। ସେହିପରି ବରଫ ଯେତେବେଳେ କଠିନ ହାଡ଼ ପଥର ସଦୃଶ ହୋଇଯାଏ, ସେତେବେଳେ ତା ପାଇଁ ମଧ୍ୟ ପ୍ରତିକୂଳ ଅବସ୍ଥା ସୃଷ୍ଟି ହୁଏ। ତେଣୁ ଏ ପ୍ରତିକୂଳ ଅବସ୍ଥାରେ ଏମିବା ତା ଶରୀର ଉପରେ ତିନୋଟି ସ୍ତର କୋଷ୍ଠିକା ନିର୍ମାଣ କରି ନିଜକୁ ସୁରକ୍ଷିତ ରଖେ କୋଷ୍ଠିକା ଭିତରେ। ଏହି ସମୟରେ ତାର ସମସ୍ତ ଚୟାପଚୟ କ୍ରିୟା ମଧ୍ୟ କ'ଣ ହୁଏ ନା କମିଯାଏ ବା ହ୍ରାସ ପାଏ, ଏବଂ ସେଇ ସମୟ ଭିତରେ ସେ ବାରମ୍ବାର ନ୍ୟଷ୍ଟି ବିଭାଜନ ଦ୍ୱାରା ଶରୀରରେ 500ରୁ 600 ପର୍ଯ୍ୟନ୍ତ ଛୋଟ ଛୋଟ ନ୍ୟଷ୍ଟି ତିଆରି କରେ। ପ୍ରତ୍ୟେକ ନ୍ୟଷ୍ଟି କିଛି ପରିମାଣର କୋଷ ଜୀବକ ଦ୍ୱାରା ଆବୃତ ହୋଇ ରହେ। ସେହିପରି ଭାବେ ସୃଷ୍ଟ ଅପତ୍ୟ ଗୁଡ଼ିକୁ ଆମେ କ'ଣ କହିବା ନା କୁନି ଏମିବା କହିବା। ଏ କୁନି ଏମିବାର ଅଲଗା ନାଁ କ'ଣ ନା ଏମିବୁଲା। କ'ଣ? କୁନି ଏମିବା ବା ଏମୁବୁଲା। କୁନି ଏମିବା ବା ଏମୁବୁଲା। ଏଟା କୋଉଠି ସୃଷ୍ଟି ହେଉଛି ନା କୋଷ୍ଠିକା ଭିତରେ। ସଂଖ୍ୟା କେତେ ତାର ନା 500ରୁ 600ଟି କ'ଣ କରେ ନା ନ୍ୟଷ୍ଟି ସୃଷ୍ଟି ହୁଏ। ଏଇ 500 600 ନ୍ୟଷ୍ଟିରୁ କୁନି ଏମିବୁଲା ସୃଷ୍ଟି ହୁଏ। ତାପରେ ତାରି ଭିତରେ ଏଗୁଡ଼ିକ ନିଜକୁ ସୁରକ୍ଷିତ କରି ପ୍ରତିକୂଳ ପରିବେଶରେ ରଖିଥାଏ। ଯେତେବେଳେ ପୁଣି ବର୍ଷା ଋତୁ ଆସେ ବା ଗ୍ରୀଷ୍ମ ବା ଖରାର ଶେଷ, ବର୍ଷାର ଆଗମନ ହୁଏ, ତାର ପ୍ରତିକୂଳ ପରିବେଶ ସରିଯାଇ ପୁଣି ଅନୁକୂଳ ପରିବେଶ ଆସେ, ସେତେବେଳେ ସେ କଠିନ ଆବରଣ ଗୁଡ଼ିକ ପୋଖରୀ, ଗଡ଼ିଆ ଜଳ ସଂସ୍ପର୍ଶରେ ଆସିଲେ ଏଇ କୋଷ୍ଟିକା ବା କଠିନ ଆବରଣ ଗୁଡ଼ିକ ଜଳରେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଏଗୁଡ଼ିକ କ'ଣ ହେଉଛି? ଉଭେଇଯାଏ ବା ମିଳେଇଯାଏ। ନିଶ୍ଚିତ ଜଳ ସଂସ୍ପର୍ଶରେ ଆସି ଫାଟିଯାଏ ବା ନଷ୍ଟ ହୋଇଯାଏ। ତାପରେ କୋଷ୍ଟିକା ଭିତରେ ଥିବା ସମସ୍ତ କୁନି ଏମିବା ବା ଏମୁବୁଲା ସବୁ ଜଳ ଭିତରକୁ ଚାଲି ଆସନ୍ତି। ତାପରେ ସେମାନଙ୍କର ଶରୀରରେ ଜଳ ସଂସ୍ପର୍ଶ ଆସିଲା ପରେ ନୂତନ କୂଟପାଦ ସୃଷ୍ଟି ହୁଏ ଓ ସେମାନେ ପରିବେଶରୁ ଏଇ କୂଟପାଦ ସାହାଯ୍ୟରେ ଖାଦ୍ୟ ଗ୍ରହଣ କରି ସାଧାରଣତଃ ଜୀବନଯାପନ କରିଥାନ୍ତି। ଏମିବାର ଏଇଭଳି କୋଷ୍ଟିକା ଭିତରେ ରହି ଅସଂଖ୍ୟ ଏମିବା ସୃଷ୍ଟି କରିବା ପ୍ରୟାସ ବା ପ୍ରାକୃତିକ ସୃଷ୍ଟିକୁ ଏମିବାର ବହୁ ବିଭାଜନ ପ୍ରକ୍ରିୟା ବା ସ୍ପୋରୁଲେସନ୍ କୁହାଯାଏ। ବହୁ ବିଭାଜନ ଅନ୍ୟ ନାଁ କ'ଣ ହେଲା? ସ୍ପୋରୁଲେସନ୍। ବହୁ ବିଭାଜନ ବା ସ୍ପୋରୁଲେସନ୍। ଆଚ୍ଛା, ବହୁ ବିଭାଜନ ପ୍ରକ୍ରିୟା ବା ସ୍ପୋରୁଲେସନ୍। ଆଚ୍ଛା, ତାହେଲେ ବର୍ତ୍ତମାନ ଏମିବାର ଆମେ ବହୁ ବିଭାଜନ ପ୍ରକ୍ରିୟା ସମ୍ପନ୍ନ କରିଛନ୍ତି। ସଂକ୍ରମିତ ଆମେ ଜାଣିଛନ୍ତି ପିଲା, ମଶା କେତେ ଗୁଡ଼ିଏ କାମୁଡ଼ିଲେ ଆମକୁ ବିଭିନ୍ନ ପ୍ରକାର ଜ୍ୱର ବା ସଂକ୍ରମିତ ହୋଇଥାଏ। ସଂକ୍ରମିତ ମଶା କାମୁଡ଼ିବା ସମୟରେ ପ୍ଲାସ୍ମୋଡ଼ିୟମର ସ୍ପୋରୋଜଏଟ୍ ମଣିଷର ରକ୍ତ ପ୍ରବାହ ଦେଇ ଯକୃତ କୋଷ ମଧ୍ୟରେ ପ୍ରବେଶ କରି ବହୁ ବିଭାଜନ ଦ୍ୱାରା ବଂଶବୃଦ୍ଧି ମଧ୍ୟ କରିଥାଏ। ତେଣୁ ଆମେ କହିପାରିବା ଆଉ ଗୋଟେ ଏହି ପ୍ରକାର ବହୁ ବିଭାଜନକୁ ସାଇଜୋଗୋନି କୁହାଯାଏ। କ'ଣ ହେଲା? ସାଇଜୋଗୋନି। ଏ ସ୍ପୋରୁଲେସନ୍ କେଉଁଠି ଘଟୁଛି ନା ଏମିବାରେ। ସେହିପରି ସାଇଜୋଗୋନି କେଉଁଠି ଘଟୁଛି ନା ଆମର ପ୍ଲାସ୍ମୋଡ଼ିୟମ ନାମକ ମଶାରେ। ପ୍ଲାସ୍ମୋଡ଼ିୟମ ନାମକ ମଶାରେ କ'ଣ ଘଟୁଛି ନା ସାଇଜୋଗୋନି ବା ବହୁ ବିଭାଜନ ପ୍ରକ୍ରିୟାକୁ କୁହାଯାଉଛି ସାଇଜୋଗୋନି। ସାଇଜୋଗୋନି ପ୍ଲାସ୍ମୋଡ଼ିୟମ ପ୍ରକ୍ରିୟାରେ ବହୁ ବିଭାଜନ ପ୍ରକ୍ରିୟା ସାଇଜୋଗୋନି। ସେହିପରି ଏମିବାର ବହୁ ବିଭାଜନ ପ୍ରକ୍ରିୟା କୁହାଯାଉଛି ସ୍ପୋରୁଲେସନ୍। ତାପରେ ପିଲାମାନେ, ଆମେ ଏମିବାର ଦ୍ୱିଭାଜନ ବହୁ ବିଭାଜନ ପ୍ରକ୍ରିୟା ସମ୍ପନ୍ନ କଲେ। ଏମିବାର ଦ୍ୱିଭାଜନ ବହୁ ବିଭାଜନ ପରେ ଆମେ ସେକେଣ୍ଡ ପ୍ରକ୍ରିୟାକୁ ଆସିବା। ସେକେଣ୍ଡ ପ୍ରକ୍ରିୟା କ'ଣ ହେଲା ନା କୋରକଦମ। ସେକେଣ୍ଡ ପ୍ରକ୍ରିୟା ହେଲା କ'ଣ? ଅଲିଙ୍ଗୀ ଜନନର ଫାଷ୍ଟ ଆମେ ଜାଣିଥିଲେ ବିଭାଜନ ସରିଛି। ତାର ବିଭାଜନ ହେଲା, ଆମେ ଜାଣିଲେ କ'ଣ? ଦ୍ୱିଭାଜନ ବହୁ ବିଭାଜନ ପ୍ରକ୍ରିୟା। ତାପରେ ଆସିବା କୋରକଦମ। କୋରକଦମ କ'ଣ ନା କୋରକଦମ ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ସେହିପରି ଆମେ ଏକକୋଷୀ ପ୍ରାଣୀ ବା ନିମ୍ନ ଧରଣର ପ୍ରାଣୀମାନେ ମଧ୍ୟ ସେମାନଙ୍କର ଜନନ ପ୍ରକ୍ରିୟା ସମ୍ପାଦିତ କରିଥାନ୍ତି। ସେଇ ଏକକୋଷୀ ପ୍ରାଣୀମାନଙ୍କ ମଧ୍ୟରେ ମୁଖ୍ୟତଃ କେଉଁମାନେ ରହିଲେ ନା ସ୍ପଞ୍ଜ ଆଉ ହାଇଡ୍ରା ପରି କେତେକ ଜୀବ ଏଇ କୋରକଦମ ପ୍ରଣାଳୀରେ ଜନନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ଏଇ କୋରକଦମ ପ୍ରକ୍ରିୟା ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଲା ବାହ୍ୟ କୋରକଦମ, ଆଉ ଗୋଟେ ହେଲା ଅନ୍ତଃ କୋରକଦମ। ତାହେଲେ କୋରକଦମ କେତେ ପ୍ରକାର ପିଲା ହେଲା? ଦୁଇ ପ୍ରକାର। ଗୋଟେ ବାହ୍ୟ କୋରକଦମ, ଆଉ ଗୋଟେ ହେଲା ଅନ୍ତଃ କୋରକଦମ। ବାହ୍ୟ କୋରକଦମ ଆଉ ଆଉ ଗୋଟେ ହେଲା ଅନ୍ତଃକୋରକଦମ ପ୍ରକ୍ରିୟା। ଆଚ୍ଛା, ତାହେଲେ ବାହ୍ୟ କୋରକଦମ କ'ଣ ହେଲା ନା, ବାହ୍ୟ କୋରକଦମ ହେଲା ପରିବେଶ ଯେତେବେଳେ ଅନୁକୂଳ ଓ ଖାଦ୍ୟ ପଦାର୍ଥ ପ୍ରଚୁର ଭାବରେ ମିଳେ। ଯେତେବେଳେ ପରିବେଶରେ ଅନୁକୂଳ ହୋଇଥାଏ ବା ପରିବେଶଟି ଅନୁକୂଳ ହୋଇଥାଏ, ସେତେବେଳେ ଆମକୁ ସାଧାରଣତଃ ଭଲ ଖାଦ୍ୟ ପଦାର୍ଥ ମିଳେ। ତେଣୁ ସେଇ ଜୀବମାନଙ୍କୁ ଯେତେବେଳେ ପରିବେଶ ଅନୁକୂଳ ହୁଏ, ତେଣୁ ସେଇ ସମୟରେ ଏଇ ଏକକୋଷୀ ଜୀବମାନଙ୍କୁ ପ୍ରଚୁର ପରିମାଣରେ ଭଲ ଖାଦ୍ୟ ମିଳେ। ସେତେବେଳେ ସୁସ୍ଥ ଏବଂ ବୟପ୍ରାପ୍ତ ହାଇଡ୍ରା କୋରକଦମ ଉପାୟରେ ନିଜର ବଂଶବୃଦ୍ଧି କରିଥାଏ। ଆଚ୍ଛା, ପ୍ରାରମ୍ଭିକ ଅବସ୍ଥାରେ ପ୍ରଥମେ ହାଇଡ୍ରା ଶରୀର ମଧ୍ୟଭାଗରେ ଏକ ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ହେବା ଦ୍ୱାରା ଏକ ଛୋଟ ଛୋଟ ବା ଏକ ଛୋଟ ଛୋଟିଏ ଗୋଟିଏ, ତାପରେ ଗୋଟେ ଗୋଟେ, ତାପରେ କ'ଣ ହେବ ନା ଆବୁ ଭଳି କୋରକ ସୃଷ୍ଟି ହୁଏ। ତାହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ହୋଇ ଛୋଟ ଆବୁ ଭଳି ହାଇଡ୍ରା ଶରୀରରେ ଦେଖାଯାଏ ବା ସୃଷ୍ଟି ହୁଏ। ଏଇ ଅଞ୍ଚଳକୁ କୋରକଦମ ଅଞ୍ଚଳ କୁହାଯାଏ। ଆଚ୍ଛା, ଏଇ ଅଞ୍ଚଳକୁ କ'ଣ କୁହାଯାଏ ନା ଆମର କୋରକଦମ ଅଞ୍ଚଳ କୁହାଯାଏ। ଆଚ୍ଛା, ମୁଁ ବର୍ତ୍ତମାନ ଗୋଟେ ହାଇଡ୍ରା ଚିତ୍ର କରିବି, ଦେଖିବା। ଗୋଟେ ହାଇଡ୍ରା ଚିତ୍ର କରିବା।